ସମାଜରେ ସବୁ ସମୟ ସବୁବେଳେ ନାଇଁ ଆସେ। ସେ ସମୟକେ ଯିଏ ସଦ୍ବିନିଯୋଗ ନାଇଁ କରେ, ଜୀବନ ସାରା ପସ୍ତାବା। ମୁଇଁ ଆପଣମାନଙ୍କୁ ଆସୁରାନ୍ସ ଦେଇଛେ, ଆସୁରାନ୍ସ ଦଉଛେ, ମୋର ଅନେଷ୍ଟିରେ କିଏ କେବେ ଟିକେ ବି ଅବିଶ୍ୱାସ ନାଇଁ କରିବେ। ଅନେଷ୍ଟଲି ମୁଇଁ କାମ କରିବି। ଯେନ୍ମାନଙ୍କର ଲାଗି ଆମେ ଆଜି ଜାଗାରେ ପହଞ୍ଚିଛୁ, ତାଙ୍କର ସ୍ୱରକେ ଉପସ୍ଥାପନ କରବାର୍ ଲାଗି ମୋତେ ଆପଣମାନେ ଦାୟିତ୍ୱ ଦେଇଛନ୍। ନିଶ୍ଚିତ ଭାବରେ ଠିକ୍ ଜାଗାରେ ଠିକ୍ ସମୟରେ ଉପସ୍ଥାପନ କରିବି।
ସମସ୍ତ।
ଆମର ବରଗଡ଼ ଜିଲ୍ଲାର ସୋହେଲା ବ୍ଲକ ଅନ୍ତର୍ଗତ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଲେବିଡ଼ିରେ ଜୁନିୟର ଆସିଷ୍ଟାଣ୍ଟ ଭାବରେ ଯୋଗ ଦେଇଥିଲେ ମାର୍ଚ୍ଚ 2024 ମସିହାରେ। ତାଙ୍କ ପରିଶ୍ରମ ବଳରେ ଆଜି ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ତାଙ୍କଠାରୁ ତାଙ୍କର ଅଭିଜ୍ଞତା ବିଷୟ ଆମେ ଶୁଣିବା ନିଶ୍ଚୟ।
ଡିପାର୍ଟମେଣ୍ଟର ସବୁ ଶିକ୍ଷକମାନେ, ଯେନ୍ ବିଓ ଅଫିସର ଷ୍ଟାଫ୍ ମାନେ ବି ଅଛନ୍, ସମସ୍ତେ ମୋତେ ବହୁତ ସହଯୋଗ କଲେ। ଯଦି ଅଲଗା କେନ୍ସି ଡିପାର୍ଟମେଣ୍ଟକେ ଯାଇଥିତେ, ହୁଏତ ମୋର ମେନ୍ସ କି ଇଣ୍ଟରଭ୍ୟୁ ବେଲେ ପ୍ରୋବ୍ଲେମ୍ ହେଇଥିତା, କିନ୍ତୁ ଅମଲା ମାନେ ଏତେ ସହଯୋଗ କରିଛନ୍, ମୁଁ ସଦାସର୍ବଦା କୃତଜ୍ଞ ରହିବି। ଆଉ ନିଜର ସଫଳତା କେବଳ ଜଣେକେ ଦେଖିଲା ବେଲେ ଆମେ ପାଇଯାଉଛେ ବୋଲିକି କହେସୁଁ, କିନ୍ତୁ ତାଙ୍କର ପଛେ ଗଢ଼ବାର୍ ଲାଗି ମା, ବାପା, ଭଉଣୀ, ସୋସାଇଟିର ଲୋକମାନେ, ସାଙ୍ଗମାନେ ବି ଥିସନ୍, ଯେନ୍ମାନେ କି ଆମେ ମେସ୍ରେ ରହିଲା ବେଲେ ରାନ୍ଧି କରି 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 ଆମକୁ ବି ଖୁଆଇଛନ୍। ସେମାନଙ୍କୁ ବି ମୁଇଁ ନିଜ ତରଫରୁ କୃତଜ୍ଞତା ଜ୍ଞାପନ କରବାର୍ ଲାଗି ଚାହୁଁଛେ। ଆଡମିନିଷ୍ଟ୍ରେସନ୍ ପଢ଼ିଲା ବେଲେ ଆମକୁ କହୁଥିଲେ ଯେ ବ୍ୟୁରୋକ୍ରେଟ୍ସ ମାନେ ହଉଛନ୍ ଗୋଟେ ସମାଜର ବ୍ରେନ୍ ବାଗି। ଆଉ ଅମଲା ସଂଘରେ ଆସିଲା ପରେ ମୁଇଁ ନିଜେ ହୃଦୟଙ୍ଗମ କଲି, ବ୍ୟୁରୋକ୍ରେଟ୍ସ ମାନେ ତ ଗୋଟେ ବ୍ରେନ୍ ଅନ୍, କିନ୍ତୁ ଅମଲା ମାନେ ସେ ସ୍ନାୟୁ ଅନ୍। ଯଦି ସେ ସ୍ନାୟୁ ନା ରହବା, ତ ବ୍ରେନ୍ର ଯେନ୍ ମେସେଜଟା ଯାଉଥିସି ଆସୁଥିସି ସବୁ ଅଙ୍ଗମାନଙ୍କୁ, ସେଟା କାମ ନା କରେ। ତ ସେଥିର୍ଲାଗି ଯେନ୍ ସ୍ନାୟୁ ହିସାବରେ ଆମର ଯେନ୍ ମାନେ ଯେତେ ରେସପେକ୍ଟ ରହିବାର କଥା, ଯେନ୍ ସମ୍ମାନ ରହିବାର କଥା, ଯେନ୍ ଆମର ପ୍ରାପ୍ୟ ରହିଛେ, ଯେନ୍ ହିସାବରେ ଆସିବାର କଥା ଆମର ଏଜୁକେସନ୍ ହିସାବରେ, ମୁଁ ଆଶା କରୁଛେ ଆଜ୍ଞାମାନେ ବି ଅଛନ୍ ଆମର ମାନେ ଅମଲା ହିସାବରେ ମୁଇଁ ଗୋଟେ ଯେନ୍ ଆମର ବି ଆଶା ଥିଲା, ସେଟା ଗୋଟେ ମିଳିଯାଉ। କାହିଁକି ଗୋଟେ ଯେନ୍ ହିସାବରେ ଆମେ ଡିପାର୍ଟମେଣ୍ଟ ମାନେ ଚଲେଇଛୁ, ଯେତେ ପରିଶ୍ରମ କରବାର୍କେ ପଡ଼୍ସି, ୱାର୍କ ଆୱାରଟା ନାଇଁ ଥାଏ। ଆମେ ଗଲା ପରେ ପରେ କେତେବେଲେ ମେସେଜ ଆସିଲେ 7 ବଜେ, 8 ବଜେ, 9 ବଜେ ବି ଆମକୁ କାମ କରବାର୍ ଲାଗି ପଡ଼େ। ତ ସେ ହିସାବରେ ଆମର ଆଶା ଅଛି ଯେ ଯେନ୍ ଆମର ଦାବି ରହିଛେ, ସେଟା ବି ପୂରଣ ହେଇଯାଉ।
ଅମଲା ସଂଘ ତରଫରୁ ଆଜି ସଂଘର ଜଣେ ସଦସ୍ୟ ଓଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହେଇଛନ୍, ସେଥିର୍ଲାଗି ଆଜି ସମର୍ଦ୍ଧନା କାର୍ଯ୍ୟକ୍ରମ ସେମାନେ କରିଥିଲେ। ତାଙ୍କୁ ଶୁଭେଚ୍ଛା ଜ୍ଞାପନ କଲି ଏବଂ ତାଙ୍କର ସାଙ୍ଗେ ସାଙ୍ଗେ ବରଗଡ଼ ଜିଲ୍ଲାର ଯେନ୍ 5 ଜଣ ପାଇଛନ୍ ଭାଇମାନେ, ସମସ୍ତଙ୍କୁ ଶୁଭେଚ୍ଛା। ମା ସମଲେଇ ଠାନେ ପ୍ରାର୍ଥନା, ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ, ପରିଶ୍ରମ କରୁନ୍। ଆଉ ଏଇ ଜାଗାରେ ମୁଁ ଗୋଟେ ସଜେସନ୍ ଦେଲି ଯେ ଏନ୍ତା କାମ କରୁନ୍, ପରିଶ୍ରମ କରୁନ୍, ଯେନ୍ଟାକି କାଲି ସକାଳୁ ବରଗଡ଼ବାସୀ ଆତ୍ମସନ୍ତୋଷରେ ସବୁ ଜାଗାରେ କହି ଉଠିବେ ସିଏ ବରଗଡ଼ିଆ ବୋଲିକିରି। ସେ ଯେନ୍ ଜାଗାରେ ବି ଥାନ୍, ଓଡ଼ିଶାର ସେବା କରବାର୍ ସାଙ୍ଗେ ସାଙ୍ଗେ ବରଗଡ଼ ଜିଲ୍ଲାର ସେବାକେ ପ୍ରାଥମିକତା ଦେଇକିରି କାମ କରିବେ, ଏଇଟା ସଜେସନ୍ ଦେଇଛେ। ଆର୍ ଏନ୍ତା କାମ ନାଇଁ କରୁନ୍ ଯେନ୍ଥିକି ଲାଗିକି ବରଗଡ଼ ଲଜ୍ଜିତ ହେବା। ଇଏ ସଜେସନ୍ ମୁଁ ଆଜି ତାଙ୍କୁ ଦେଇଛେ, ଅନୁରୋଧ ବି କରିଛେ। ଆଉ ବହୁତ ଖୁସି, ପାଞ୍ଚ ପାଞ୍ଚ ଜଣ ଆଜି ଆମର ଭାଇମାନେ ଆଜି ଓଡ଼ିଶା ସେବା ଇଏରେ କୃତକାର୍ଯ୍ୟ ହେଇଛନ୍। ବହୁତ ବହୁତ ଶୁଭେଚ୍ଛା। ମା ସମଲେଇ ସମସ୍ତଙ୍କୁ ଆଶୀର୍ବାଦ କରୁନ୍, ଆଗାମୀ ଦିନରେ ଆମର ଜିଲ୍ଲାର ନାଁ ରଖୁନ୍। ଯେଉଁ ତାଙ୍କର ବକ୍ତବ୍ୟରେ ସବୁ ଅମଲା ଭାଇମାନେ କ'ଣ କହୁଥିଲେ, 24 ବର୍ଷ ଧରିକିରି ସରକାର କେଉଁ ହିସାବରେ ତାଙ୍କୁ ବ୍ଲାକମେଲ୍ କରିଛି, ନିର୍ବାଚନରେ କେମିତିକିରି ହଇରାଣ କରିଛି, ନିର୍ବାଚନରେ ଲଗେଇଛି। ସେ ସରକାରର ସବୁବେଳେ ଗୋଟେ କାମ ଥିଲା ନିର୍ବାଚନରେ ଜିତିବା। ଡେଭଲପମେଣ୍ଟ ତାଙ୍କର ଚିନ୍ତା ନଥିଲା, କାହାର ବିକାଶ ଚିନ୍ତା ନଥିଲା, କୌଣସି ବ୍ୟକ୍ତିର ବିକାଶ ହେବ ସେଇଟା ଚିନ୍ତା ନାହିଁ। କୌଣସି ପ୍ରକାର ଏଣ ତେଣ ପ୍ରକାରେ ନିର୍ବାଚନ ଜିତିବାର ତାଙ୍କର ଧର୍ମ ଥିଲା ଆଉ ନିର୍ବାଚନ ଜିତୁଥିଲେ। ତ କାହିଁ ନା କାହିଁ ଯେଉଁ ସମସ୍ୟା ମାନେ କହୁଛନ୍ତି, ଆଗାମୀ ତାଙ୍କୁ କହିଛି ଯେ ଥରେ ଆମେ ବସିକିରି କଥାବାର୍ତ୍ତା ହେବା, ଏବଂ ଇଏ ଯେଉଁ ବିଧାନସଭା ଆଗାମୀ ଦିନରେ ବସିବ, ଶୀତକାଳୀନ ଅଧିବେଶନ ବସିବ, ସେଥିରେ ମୁଁ ଉପସ୍ଥାପନ କରିବି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବି ଲିଖିତ ଭାବରେ ଦେବି ଏମାନଙ୍କର ଦାବି ଗୁଡ଼ିକୁ।
ମୁଇଁ ଶ୍ରୀ ନନ୍ଦକୁମାର ମିଶ୍ର, OMOAର ସଦସ୍ୟ। ଆମର ଆଜିର ଇ ଯେନ୍ ପ୍ରୋଗ୍ରାମଟା କରାହେଇଛେ, ଏଇଟା ଆମର ଏକମାତ୍ର ଲକ୍ଷ୍ୟ ଆମର ସଂଗଠନକେ ମଜବୁତ କରବାର। କାରଣ ପ୍ରତ୍ୟେକ ଲୋକଙ୍କୁ ଗୋଟେ ବାହାନା ଦରକାର ଏକ ହେବାର୍ ଲାଗି, କେନ୍ସି ବି ଖୁସି ମନାବାର୍ ଲାଗି ଗୋଟେ କାରଣ ଦରକାର। ତ ଆମର ଗୋଟେ ଜୁନିୟର ଆସିଷ୍ଟାଣ୍ଟ ଭାଇ ସେ OAS clear କରିଛନ୍, ତ ତାଙ୍କର ଖୁସିରେ ଆମେ ସମସ୍ତେ ଖୁସି ହେଇକିରି ତାଙ୍କୁ ସମ୍ବର୍ଦ୍ଧନା ଜଣାବାର୍ ଲାଗି ଆମେ ଆଜି ଏ ପ୍ରୋଗ୍ରାମଟା ରଖିଛୁଁ। ତ କେତେବେଲେ ବି କେନ୍ସି ପ୍ରୋଗ୍ରାମ କରବାର୍ ଲାଗି ଗୋଟେ ବାହାନା ଦରକାର। ତ ଆମର ସଂଗଠନକେ ମଜବୁତ କରବାର୍ ଲାଗି ଆମକୁ ଗୋଟେ ବାହାନା ଦରକାର। ଆମେ ସମସ୍ତଙ୍କୁ ଏକତ୍ରିତ କରବାର୍ ଲାଗି ଏଇଟା ଗୋଟେ ସୁଯୋଗ ବୋଲି ଭାବିକିରି, ତାର ସାଙ୍ଗେ ସାଙ୍ଗେ ଗତ 2 ବରଷ ଭିତରେ ଆମର ଯେତ୍କି ଅମଳା ଭାଇମାନେ ରିଟାୟାର କରିଛନ୍, ସେମାନଙ୍କୁ ବି ଇନୁ ଆମେ ସମର୍ଦ୍ଧନା ଜଣାଲୁ। ଆର୍ ଆମେ ସମସ୍ତେ ଏକ ହେଇକିରି ଏଠାନେ ଆଜି ଆମର ମିଟିଂ କରିକିରି ଆମେ ଆମର କାର୍ଯ୍ୟକ୍ରମକେ ଆଗକେ ବଢ଼ାମୁ।
ମୋ ନାଁ ସମୀର କୁମାର ଭୋଇ। ମୁଁ ଓଡ଼ିଶା ପ୍ରଶାସନିକ ସେବା 2022ରେ 424 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହେଇଛି। ମୁଁ ଗଭର୍ଣ୍ଣମେଣ୍ଟ UGHS ଲେବଡ଼ିରେ କାର୍ଯ୍ୟରତ ଥିଲି ଜୁନିୟର ଆସିଷ୍ଟାଣ୍ଟ ଭାବରେ। ମୋର ସଫଳତା ପଛରେ ଭଗବାନ, ମା ବାପା, ମୋ ଭଉଣୀ ତଥା ଯେଉଁ ମୋର ଷ୍ଟାଫ୍ ରହିଛନ୍ ଲେବଡ଼ିର, ଆଉ ବାକି ଯେଉଁମାନେ ବି ସାଙ୍ଗମାନେ ସମସ୍ତେ ସହଯୋଗ କରିଛନ୍। ଜଣଙ୍କର ସଫଳତା ପାଇବାରେ ସମସ୍ତଙ୍କର ମାନେ ହାତ ଥିସି। କେବଳ ଯୁଦ୍ଧଟା ଏକା ଜିତା ନାଇଯାଏ, ସମସ୍ତଙ୍କର ସହଯୋଗ ହେଲେ ଯାଇ ଗୋଟେ ଯୁଦ୍ଧକୁ ଆମେ ଜିତି ପାରବା। ସେମିତି ମୋର ପରୀକ୍ଷାଟା ବି ସମସ୍ତେ ସହଯୋଗ କରବାର୍ ଲାଗି ହିଁ ସଫଳ ହେଇଛେ। ଏହାର ବ୍ୟତୀତ ମୁଁ UPSC exam ପରବର୍ତ୍ତୀ ସମୟରେ ଦେବାକୁ ଯାଉଛେଁ। ତ ଆଶା କରୁଛେଁ ଆପଣମାନଙ୍କର ଆଶୀର୍ବାଦ ଲାଗି ସେଟାରେ ବି ସଫଳତା ମିଲ୍ବା। ଏହା ବ୍ୟତୀତ ମୁଇଁ ଯେନ୍ ଅମଲା ସଂଘରେ ଯୋଗଦାନ କରିଥିଲି, ତାଙ୍କର ସହଯୋଗ ଲାଗି ଯେତେବେଲେ ବି ମୋର ଦରକାର ପଡ଼ୁଥିଲା, ଯେନ୍ ହିସାବରେ ବି ସହଯୋଗ କରୁଥିଲେ ଆଉ ମୋତେ ମାର୍ଗଦର୍ଶନ ବି ଦେଇଥିଲେ କେନ୍ ପ୍ରକାର ପ୍ରିପାରେସନ୍ କରବାର ଅଛି। ଆଜ୍ଞାମାନଙ୍କ ସହିତ ବି ଦେଖା ସାକ୍ଷାତ କରିଦେଇଥିଲେ କେନ୍ ହିସାବରେ ପ୍ରିପାରେସନ୍ କରବାର ଅଛି ବୋଲିକରି। ତାଙ୍କର ସହଯୋଗ ବିନା ମୁଇଁ ଏତେ ସଫଳତା ପାଇବାଟା ସମ୍ଭବପର ହେଇନଥିଲା। ତ ଖୁସି ଲାଗୁଛି, ମାନେ ଯେହେତୁ ଏଇଟା ମୋର ଫୋର୍ଥ ଆଟେମ୍ପ୍ଟ ଥିଲା, ତ ବହୁତ ମାନେ 4-5 ବର୍ଷର ପରିଶ୍ରମ ପରେ ଦିନକୁ ତାମାନେ 8ରୁ 10 ଘଣ୍ଟା ପରିଶ୍ରମ କରବାକେ ପଡ଼ୁଥିଲା। ତ ପାଇଲା ପରେ ବହୁତ ଖୁସି ଲାଗୁଛେ। ଆଉ ଏକ୍ଜାମଟା ଗୋଟେ ଅନସର୍ଟେନ୍ ଏକ୍ଜାମଟେ। ଯେନ୍ମାନେ ବି ମାନେ ନାଇଁ ପାଇଁ, ଯେନ୍ 683 ଜଣ ମାନେ ଇଣ୍ଟରଭ୍ୟୁ ଯାଇଥିଲେ ପାଇଛନ୍, ଆଉ 683 ଜଣ ମାନେ ଉତ୍ତୀର୍ଣ୍ଣ ହେବାର୍କେ ନାଇଁ ଚାହିଁ, ଆମେ ତାଙ୍କର ବି ମାନେ ପୀଡ଼ାଟାକେ ବୁଝିପାରୁଛୁ। ମୁଁ ତାଙ୍କୁ କହିବାର୍ ଲାଗି ଚାହିଁବି ଯେ ସେମାନେ ବି ପରିଶ୍ରମ ଜାରି ରଖିଥଉନ୍, ସେମାନଙ୍କରଟା ବି ହେବା। ଆଉ ପାଇକରି ତ ବହୁତ ଖୁସି ଲାଗୁଛି।